ମର୍ଣ୍ଣିଂ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତ 11ଟା ହେଇଗଲାଣି। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ଜଣାଇଦେଲି। ତ ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ନା? ଯେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯେମିତି କେହି ଭଲଲାଗିଲେ ଲାଇକ୍, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ତ ଆଜି ହେଉଛି ମଟନ୍ର ରେସିପି ନେଇ ଆସିଛି। ତ ମଟନ୍ କରିବା ତ ଏଥିରେ ମୁଁ ପିଆଜ କାଟି ଦେଇଛି। ତ ଏଠି ମୁଁ ଗୋଟେ ପିଆଜ ଦେଇଛି, ଗୁଜୁରାତି, ଲଙ୍କା, ଡାଲଚିନି, ଏଠି ମୁଁ ଭେସୁଙ୍ଗା ପତ୍ର କିଛି ଦେଇଛି, ଅଦା ଦେଇଛି, ରସୁଣ ଦେଇଛି। ତ ଅଦାର ତ ଦାମ ବହୁତ କିଛି, ମାନେ ଦାମ ବଢ଼ିଯାଇଛି। ତ ଏଠି ମୁଁ ଦୁଇଟା ତେଜପତ୍ର ବି ରଖିଛି, ମୁଁ ତା ଦେହରୁ ହେଉଛି ଦେବା ପାଇଁ। ତ ଚାଲନ୍ତୁ, ତ ମୁଁ ଏଠି ଗରମ ତେଲ ଟିକେ ପଡ଼ିଗଲା। ତ ମୁଁ ସେଇଟା ଗରମ ତେଲ ଦେଇଥିନି, ଯା ତେଲଟା ପୁରା ପଡ଼ିଗଲା ଟିକେ ଛିଟକିକି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୋର ଏଠି ତେଲ ଗରମ ହେଇଗଲାଣି। ଗରମ ହେଇଯାଇଥିଲା, ତ ମୁଁ ପିଆଜ ତା ଦେହରେ ଦେଇଦେଲି, ତେଜପତ୍ର ଦେଇଦେଲି। ତ ଟିକେ ଜଷ୍ଟ କଲର୍ ପାଇଁ ଟିକେ ଜଷ୍ଟ ଦେଇଦେଲି, ଚିନି ଟିକେ ଦେଇଥିଲି। ତ ମୋର କଲର୍ ବି ହେଇଗଲା। ତ ଚାଲନ୍ତୁ, ଆଉ 2 ମିନିଟ୍ ଟିକେ ଛାଡ଼ିଦେବା, ସେ ଟିକେ ବ୍ରାଉନ୍ କଲର୍ ହେଇଯାଉ। ସିଏ ହେଲା ଭିତରେ ମୁଁ ଆକୁ ମିକ୍ସ କରିଦିଏ। ତ ଚାଲନ୍ତୁ, ମୁଁ ମିକ୍ସ କରିଦେଲି। ତ ପୁରା ରେଡ଼୍ ଗ୍ରୀନ୍ କଲର୍ ଚାଲି ଆସିଛି। ମୋର ଏଠି ପିଆଜ ବି ବହୁତ ସୁନ୍ଦର କଲର୍ ଚାଲି ଆସିଛି। ତ ଚିନି ଟିକେ ଦେଇଦେଲେ ସେ କଲର୍ ଟିକେ ଚାଲି ଆସେ। ତ କଲର୍ ଚାଲି ଆସିଛି। ତ ଏଠି ମୁଁ ଦୁଇଟା ପିଆଜ ଦେଇଛି, ମୁଁ ଗୋଟେ ପିଆଜ ଏଠି ମିକ୍ସ କରିଛି। ବହୁତ କମ୍ ତେଲ ଦେଇଛି, କାହିଁକିନା ମଟନରେ ଚର୍ବି ଟିକେ ଅଧିକା ଅଛି, ତ ସେଥିପାଇଁ କମ୍ ତେଲ ଦେଇଛି। ତ ମଟନରେ ଯେତେବେଳେ ରୋଷେଇ କରିବେ, ତ କମ୍ ତେଲ ଦେବା ପାଇଁ ଚେଷ୍ଟା କରିବେ। କମ୍ ତେଲରେ କେମିତି ମଟନ୍ କରିବେ, ଆଉ ବେଶୀ କାହିଁକିନା ତା ଚର୍ବି ଥାଏ ନା, ତ ସେଥିପାଇଁ ଆଉ ମଟନରେ ବେଶୀ ତେଲ ଖାଇବା ଉଚିତ ନୁହେଁ। ମୋର ହେଉଛି ହେଉଥାଉ, ତାକୁ ଟିକେ 2 ମିନିଟ୍ ଛାଡ଼ିଦେବା। ତ ଏବେ ମୋର ପିଆଜ ହେଇଗଲା। ତ ଏବେ ମସଲାକୁ ମୁଁ ତା ଦେହରେ ଦେଇଦେଲି, ମସଲା ବି ଦେଇଦେଲି। ଆଉ ଯାହା ଟିକେ ପିଆଜ ହେବ, ସେ ଆରାମସେ ମସଲା ସହିତ ହେଇଯିବ। ମଟନରେ ଟିକେ ଆଳୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଦୁଇଟା ଆଳୁ କାଟି ଦେଇଛି। କଲର୍ ନ ଦେଇ କଲର୍ ମାନେ ବଢ଼ିଆ ଚାଲି ଆସିଲାଣି। ତ ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଦେବା। ତ ଇଏ ଭଲସେ ହେଇସାରୁ, ହେଇସାରିଲା ପରେ ଯାଇକି ମୁଁ ଲଙ୍କା ଗୁଣ୍ଡ ଦେବି। ତ ଦେଖିବା ଆର କଲର୍ କେତେ ଆସୁଛି। ଆସିସାରିଲା ପରେ ତାପରେ ଯାଇ ଦେବି, ନହେଲେ ଦେବି ନାହିଁ। ତ ମୁଁ ଲଙ୍କା ଦୁଇଟା ଦେଇଥିଲି, ଶୁଖିଲା ଲଙ୍କା ମିକ୍ସ କରିଥିଲି, ତ ସେଥିପାଇଁ ମୁଁ ଏଟାରେ ଲଙ୍କା ଦେବିନି ଭାବିଛି। ଯଦି କଲର୍ ଟିକେ ଯଦି ଫିକା ଆସେ, ତାହେଲେ ଦେବି। ମୋତେ ଲାଗୁଛି କଲର୍ ବହୁତ ବଢ଼ିଆ ଆସିବ। ଏବେ ତା ଦେହରେ ଟିକେ ଗରମ ମସଲା ପକାଇଦେବା, କାହିଁକିନା ମୁଁ ଗରମ ମସଲା ହାତରେ ତିଆରି କରିଥିଲି। ଗରମ ମସଲା ତ ଗୁଜୁରାତି, ଡାଲଚିନି ସବୁକିଛି ଆ ଦେହରେ ମୁଁ ଗୋଲମରିଚ ସବୁକିଛି ପକାଇକି, ଷ୍ଟାର ଫଳ ସବୁ ପକାଇକି ମୁଁ କରିଛି। ତ ଚାଲନ୍ତୁ, ଏବେ ତା ଦେହରେ ପକାଇଦେବା। ତ ଏବେ ମୁଁ ତା ଦେହରେ ପକାଇଦେଲି। ତ ଚାଲନ୍ତୁ, ତାକୁ ଟିକେ ମିକ୍ସ କରିଦେବା। ତା ଦେହରେ ମୁଁ ଆଳୁ ପକାଇଦେଲି। ତ ଆଳୁ ଟିକେ ମିକ୍ସ କରିଦେବା, ତାପରେ ଯାଇକି ମୁଁ ମଟନ୍ ପକାଇବି, କାହିଁକିନା ମଟନ୍କୁ ମୁଁ ସିଝେଇ ଦେଇଥିଲି। ତ ଏଠି ମୁଁ ମଟନ୍ ସିଝେଇ ଦେଇଛି। ତ ତାକୁ ମୁଁ ଗୋଟେ ସିଟି ମାରି ଦେଇଥିଲି, ତ ଜଷ୍ଟ ଅଳ୍ପ ଟିକେ ସିଝିଛି। ତାପରେ ଯାଇକି ମୁଁ ତାକୁ ପକାଇବି। ସେଇଥିପାଇଁ ମୁଁ ଆଳୁଟା ଆଗେ ପକାଇଦେଲି। ତ ଏବେ ତା ଦେହରେ ମୁଁ ମଟନ୍କୁ ପକାଇଦେଲି। ତ ମଟନ୍ରେ ମୁଁ ଟିକେ ସୋରିଷ ତେଲ ଦେଇଦେଇଥିଲି ଆଉ ଜଷ୍ଟ ଟିକେ ହଳଦୀ ଦେଇଥିଲି, ବାସ୍ ଦେଇଥିଲି, ଆଉ କିଛି ଦେଇନଥିଲି। ଲୁଣ ଟିକେ ଦେଇଥିଲି, ବାସ୍ ଦେଇକି ମୁଁ ତାକୁ ସିଝେଇ ଦେଇଥିଲି। ତ ହେଇଗଲା। ତ ଏବେ ଏଇଟାରେ ସିଏ କଲରଫୁଲ୍ ହେଇଯିବ। ତ ମୁଁ ଲଙ୍କା ଗୁଣ୍ଡ ଦେଇନାହିଁ, ଯଦି ଆବଶ୍ୟକ ପଡ଼େ ମୁଁ ତାହେଲେ ଲଙ୍କା ଗୁଣ୍ଡ ଦେବି। ତ ଆଗେ ମୁଁ ମଟନ୍ଟା କଷି ସାରେ, କଷିଗଲା ପରେ ତାପରେ ଦେଖିବି ମୁଁ ଦେବି କି ନାହିଁ। ବର୍ତ୍ତମାନ ପାଇଁ ଜଷ୍ଟ ସିଝା ପାଣିଟା ମୁଁ ଦେଇଦେଲି। ତ ତାପରେ 10-15 ମିନିଟ୍, ଅଧଘଣ୍ଟା ଯାଉ, ତାପରେ ଦେଖିବା ତାର କଲର୍ କେମିତି ଆସିଛି। ତ ମୋର ହେଇଗଲା ମଟନ୍କୁ ହେଉଛି ତରକାରୀ ହେଇଗଲା। ତ ଚାଲନ୍ତୁ, ଏବେ ଆପିକି ବର୍ତ୍ତମାନ ପାଇଁ ମୁଁ ଖୋଇବି। ତ ଆପିର ଏଠି ମୁଁ କଷା ରଖିଦେଇଛି। ତ ଆପି ଏତେ ଖାଇବନି ଯେ ଗୋଟେ ପିସ୍ କିନ୍ତୁ ଖାଇବ, ସେ ବର୍ତ୍ତମାନ ପାଇଁ ଖାଇବ। ତ ଚାଲନ୍ତୁ, ମୁଁ ତାକୁ ଖୋଇଦିଏ। ଆଜି ବହୁତ ସୁନ୍ଦର ଖରାଟେ ହେଇଛି, ତ ସେଥିପାଇଁ ମୁଁ ଏଠି ଶୁଖେଇ ଦେଇଛି ଚାଉଳ, ମୁଢ଼ି ଚାଉଳ ଧୋଇଦେଲି। ଖରା ହେଇଛି, ମୁଁ କହିଲି ଧୋଇଦିଏ, ପୁଣି ବର୍ଷା ପୁଣି ହେବାର ଅଛି, ତ ସେଥିପାଇଁ ମୁଁ ଶୁଖେଇଦେଲେ ଗୋଟେ ଦିନରେ ଶୁଖିଯିବ। କେତେ ଖାଇବା ପାଇଁ କେତେ କଷ୍ଟ ଗୋଟେ କରତେ ପଡ଼ୁଛି। ଆମର ଏଠି ମୁଢ଼ି ପ୍ରଧାନ ଜିନିଷ, ତ ମୁଢ଼ି ନହେଲେ ହେବନି। ତ ମୁଢ଼ି ପାଇଁ ପୁରା ପାଗଳ। ତ ମୁଁ ମୁଢ଼ି କେବେଠୁ ହେଲାଣି ଶୁଖେଇ ନଥିଲି ମୁଢ଼ି ଚାଉଳ, ମୁଢ଼ି କରିନାହିଁ, କିଣିକି ଆଣି ଖିଆ ହେଉଥିଲା।
ତ ବର୍ଷା ଦିନ ପାଇଁ ମୁଢ଼ି କେହି ଭାଜିକି ଦେବା ପାଇଁ କେହି ରାଜି ହେଉନାହାନ୍ତି, ତ ସେଥିପାଇଁ ହେଉଛି ନିଜେ କରତେ ପଡ଼ିଲା। ଆଉ ସେଠି ମୁଁ ଲଙ୍କା ଶୁଖେଇଛି, ଲଙ୍କା ଶୁଖେଇଲେ ମୁଁ ତାକୁ ଗୁଣ୍ଡ କରିବି। ତ ଖରା ହେଇଛି ବୋଲି ନ ଛତୁ ଫୁଟିଯିବ ଲଙ୍କା ଯଦି ବେଶୀ ଦିନ ରହିବ ଶୁଖିଲା ଲଙ୍କା। ତ ସେଥିପାଇଁ ମୁଁ ତାକୁ ଶୁଖେଇ ଦେଇଛି ଖରାରେ, ସେ ଶୁଖିଗଲେ। ତ ଏତିକି ଲୁଗା ସବୁ ଧୋଇକି ଏବେ ଶୁଖେଇଲି। ବହୁତ ଜୋର ମୋର ମାନେ ଓହ ଝାଳରେ ଗାଧେଇ ପଡ଼ିଲିଣି, ଏତେ ଜୋର ମାନେ ଖରା ହେଇଛି। ତ ଜଷ୍ଟ ଖରା ଏଇ ଘଣ୍ଟେ ଦେଢ଼ ଘଣ୍ଟା ହେଲା ହେଲା। ଆଜି ଅନ୍ଧାରି ଅନ୍ଧାର କରି ବର୍ଷା ବର୍ଷା ଉଠେଇଥିଲା, କିନ୍ତୁ ହଠାତ୍ ନା ଖରା କଲା। ତ ମୁଁ ବର୍ତ୍ତମାନ ସେଥିପାଇଁ ଚାଉଳ ସବୁ ଶୁଖେଇଦେଲି, କାଳେ ଶୁଖିଯିବ, ଶୁଖିଯିବ ଆରାମ। ଅଳ୍ପ ସେଥିପାଇଁ ଶୁଖେଇଛି, 5 କିଲୋ। ତ ବେଶୀ ମୁଁ ଶୁଖେଇ ନାହିଁ। ତ ବେଶୀ ଶୁଖେଇବା ପାଇଁ ମାନେ ତାକୁ 10ଟା 9ଟା 10ଟା ବେଳୁ, ଏଠି ଟାଇମ୍ ଆସିକି 11:30 ପାଖାପାଖି ହେଲାଣି। ତ ସେଥିପାଇଁ ଅଳ୍ପ ଆଜି ଶୁଖେଇଛି, ତ ଆଉ କେବେ ବେଶୀକା ଶୁଖେଇଦେବି। ତ ଆଜି ପାଇଁ ହେଉଛି ଏତିକି ଶୁଖିଯାଉ। ତ ଏବେ ପାଇଁ ନାହିଁ ଯେତେବେଳେ ଠିକ୍ ଅଛି। ଓଃ ବାବା ବାବା, ହେଇଗଲା ତ ମୁଁ ସାଙ୍ଗେ ଫାଙ୍ଗେ କରିଦେଲି। ମୋତେ ଟାଣିକି ହଁ ନାଇଁ, ବର୍ତ୍ତମାନ ପାଇଁ ଅଟା ଦେଉଛି। ତ ଇଆଡ଼େ ତ ବର୍ଷା କାଚୁଛି କାଚୁଛି, ମାନେ ଝିପ୍ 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 ବର୍ଷା ହେଉଛି। କିସ ଲେଖି ସାରିଲ? ଏବେ ଲେଖିବ କି? ହସନି, ପାଠ ପଢ଼ିଲା ବେଳେ କଥା କହିଲା ବେଳେ ହସନ୍ତିନି, ହେଲା? ଏବେ କ'ଣ ଲେଖିବ କୁହ, ସେଇଟା କୁହ। ଦାନ୍ତକୁ ଫାଡ଼ିବା କିଛି ଦରକାର ନାହିଁ। ପାଠ ପଢ଼ିଲା ବେଳେ ହସିବା କି ଅ ଆ ଲେଖିଲା ବେଳେ ଡାକିଥିଲ କି? ହୁଁ, କିସ? ଅ ଆ ଲେଖିଲା ବେଳେ ତମେ ଡାକିଥିଲ କି? ମିଛ କହିଛ କି? ନେଇଯାଅ, ଏକ ଦୁଇ ଲେଖ, ଯାଅ। ଡାକିକି ଯାଅ, ମୁଁ ଦେଖିବି ଏବେ। ଡାକୁନଥିବ, ମାଡ଼ ଖାଇବ। ତ ବର୍ତ୍ତମାନ ପାଇଁ ମୁଁ ଅଟା ଦେଉଛି, ଅଟା ଆଉ ତରକାରୀ କରିସାରିଲିଣି। ଆଜି ଅଣ୍ଡା, ପୋଟଳ ଆଳୁ ତାକୁ ମୁଁ କଷା କରିଦେଇଛି ଆଉ ରୁଟି କରିଦେବି, ବାସ୍ ଏତିକି। କ୍ଷୀର ତ ଗରମ କରିଦେଇଛି, କ୍ଷୀର, ବାସ୍ ଏତିକି କରିବି, ଆଉ କିଛି କରିବାର ନାହିଁ। ତ ଆପି ବର୍ତ୍ତମାନ ପାଠ ପଢ଼ୁଛି, ମୁଁ ଅଟା ଦଳି ରଖିଦେବି, ତା ପାଖରେ ଟିକେ ବସିବି, ତା ପାଠ ବି ଟିକେ ଦେଖିତେ ପଡ଼ିବ। ଛୋଟ ଛୁଆ, ତା ପାଖରେ ଯଦି କିଏ ନ ବସିବେ ସେ ପାଠକୁ ପୁରା ଧ୍ୟାନ ଦେଉନି। ତ ସ୍କୁଲ ହେଉଛି ଯାଇନି ତ 5 ଦିନ କି 4 ଦିନ କିନ୍ତୁ ଗଲା, ତା ସ୍କୁଲ ଯିବା ବନ୍ଦ ହେଇଗଲା। ତାକୁ ଆଖି ଧରିଲା, ତ ସେଥିପାଇଁ ସେ ଏବେ ତ ଆଖି ଧରା ପୁରା କରୋନା ଭଳିଆ ବ୍ୟାପିଛି, ତ ବହୁତ ହଇରାଣ କରୁଛି ସେ ଆଖି ଧରା। ମୋର ତ ଯେଉଁ ଅବସ୍ଥା ହେଲା, ଆପଣମାନେ ଦେଖିଛନ୍ତି ମୋର ଯେଉଁ ଅବସ୍ଥା, ମୁଁ ତ ପୁରା ଭାବିଥିଲି ଆଉ କେବେ ଦେଖିପାରିବିନି ବୋଧେ, ମାନେ ଏମିତି ଅବସ୍ଥା ମୋର ହେଲା। ବର୍ତ୍ତମାନ ପାଇଁ ମୋବାଇଲ କ୍ଲିନ୍ ଦେଖାଯାଉନି। ତ ଦଳି ସାରେ, ଅଟା ଦଳି ସାରିଲା ପରେ ବର୍ଷା ହେଉଛି, ସେଥିପାଇଁ ଲୁଗାକୁ ମୁଁ ଏମିତି ଶୁଖେଇଛି। ତ ବର୍ଷା ଇଆଡ଼େ ମାନେ ବର୍ଷାଟା ଭଲସେ ହୁଅନ୍ତା କି, ଭଲସେ ହେଉନି, ଖାଲି ଚୁପୁରୁ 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 ବର୍ଷା ହେଉଛି। ତ ସେଥିପାଇଁ ମୁଁ ସକାଳ ପାଖରୁ ହେଉଛି, ଏବେ ନାହିଁ, ସକାଳ ପାଖରୁ ହେଉଛି। ତ ସବୁ ତ ଅଙ୍କିତର ୟୁନିଫର୍ମ ସବୁ ଧୁଆ ହେଇଥିଲା, ତ କାଲି କାଳେ ବର୍ଷା ହେବ, ତ ସେଥିପାଇଁ ଗୋଟେ ଦିନରୁ ଧୋଇ ଦିଆ, ଦୁଇଟା ତା ତିନିଟା ଅଛି, ତିନିଟାରୁ ସେଥିପାଇଁ ତା'ର ଅଲ୍ଟରନେଟ୍ କରି ପିନ୍ଧିକି ଯାଏ। ତ ସେଥିପାଇଁ ସେଇଟା ଧୁଆ ହେଇଥିଲା। ତା ଦେଖିଲା ସେ ଲୁଗା ବି ଶୁଖିପାରିନି। ତା'ର ହ୍ୱାଇଟ୍ର ଶନିବାର ପିନ୍ଧିକି ଯାଇଥିଲା, ତାକୁ ବି ହେଉଛି, ହଁ ଆଜି ପିନ୍ଧିକି ଯାଇଥିଲା ଶନିବାର, ସରି, ସେଟା ହେଉଛି ସେଟା ତ ଧୁଆ ହେଇନି, କିନ୍ତୁ କାଲି ଯେଉଁଟା ପିନ୍ଧିକି ଯାଇଥିଲା ସେଇଟା ସବୁ ଧୁଆ ସରିଯାଇଛି। କିନ୍ତୁ ବ୍ଲୁ କଲର୍ ପ୍ୟାଣ୍ଟଟା ଆଉ ଏଇଟା କିନ୍ତୁ କିଛି ଶୁଖିନି, ସବୁ ଓଦା। ତ ଏଇଭଳିଆ ସବୁ ଲୁଗା ବି ଶୁଖି ତ ଦେଉନି, ସକାଳ ପାଖରୁ ଚପର ଚପର ହେଉଛି, ତ ଭଲସେ ବର୍ଷା ହେଉନାହିଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ମୋର ଅଟା ଦଳା ସରିଗଲା। ତ ବର୍ତ୍ତମାନ ପାଇଁ ମୁଁ ହାପିକୁ ଦେଇଦେବି। ହାପି କ'ଣ ପାଠ ପଢ଼ୁଛି ଦେଖିବା। ସେ ଜମା ଡାକୁନାହିଁ, ଲେଖିଦେଉଛି ସବୁ, କିନ୍ତୁ ପାଠ ଡାକିବନି, ତା ବହୁତ କଷ୍ଟ ଡାକିବା ପାଇଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ତା ପାଖ ଯାଇ ଟିକେ ବସେ। ପିଲାଙ୍କ ପାଖରେ ନ ବସିଲେ ପିଲାମାନେ ପାଠ ପଢ଼ିବେନି, ବହୁତ ନଖରାମି ଦୁଷ୍ଟାମି ଦେଖେଇବେ। ତ ନିହାତି ତାଙ୍କ ପାଖରେ ମାଆ ମାନେ ନିହାତି, ଛୋଟ ଛୁଆ ହେଲା ପାଖରେ ମାଆ ମାନେ ନିହାତି ବସିବା ଦରକାର, ନହେଲେ ଜମା ପାଠ ପଢ଼ିବେନି କି ଡରିବେ ନାହିଁ।
ଫାଷ୍ଟ ହେଉଛି ପିଲାମାନଙ୍କର ଗୁରୁ ହେଉଛି ମା। ତ ପ୍ରଥମେ ମା ହିଁ ଶିକ୍ଷା ଦେବା କଥା, ମା ପାଖରେ ସେ ପଢ଼ିବା କଥା। ତ ମା ହିଁ ପାଖରେ ପଢ଼ିଲା ପରେ ତାପରେ ଯାଇ ଯାହା ପାଖରେ ପଢ଼ିବେ। ତ ପ୍ରଥମ ଗୁରୁ ହିଁ ଷ୍ଟ୍ରଙ୍ଗ ହେବା ଦରକାର, ପିଲାକୁ ଭଲସେ ଦେଖିବା କଥା। ଯାହା ବି ପଢ଼ୁ ପିଲା, କିନ୍ତୁ ଭଲ ମନ ଦେଇକି ପାଠ ପଢ଼ିବା ଦରକାର, ସେତିକି ଯେତିକି ପାଠ ପଢ଼ୁଛି। ତ ଚାଲନ୍ତୁ, ମୁଁ ବେଶୀ ଆଉ କଥା କହିବିନି। ବର୍ତ୍ତମାନ ହାପି କରିଦିଏ, ମୁଁ ହାପିକି ଟିକେ ଟାଇମ୍ ଦେଉଛି। ତ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ।